ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ସ ରହିଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରମୋସନ୍ ବିଷୟରେ ଏବଂ ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଆସେ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆସୁଛି କେଉଁ ଗ୍ରୁପ୍ରେ ଆସେ, ଏଥିରେ ଆପଣଙ୍କର କେତେ ପେ ବ୍ୟାଣ୍ଡ ରହୁଛି, ଗ୍ରେଡ୍ ପେ କେତେ ରହୁଛି, କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ପ୍ରଥମ ଯେଉଁ ପୋଷ୍ଟ ରହୁଛି ଆପଣଙ୍କର ୱାଚମ୍ୟାନ୍ ପୋଷ୍ଟ ରହୁଛି। ଏଇ ଯେଉଁ ୱାଚମ୍ୟାନ୍ ପୋଷ୍ଟ ଆପଣଙ୍କର ଗ୍ରୁପ୍ ଡି ଲେଭେଲର ପୋଷ୍ଟଟି ରହୁଛି। ତ ଆପଣମାନେ ଜାଣିପାରିଲେ, ତ ଏଥିରେ ଆପଣଙ୍କର ପ୍ରଥମ ପୋଷ୍ଟ ଯେଉଁ ଆପଣଙ୍କର ରହୁଛି ୱାଚମ୍ୟାନ୍ ପୋଷ୍ଟଟି, ଏଇ ୱାଚମ୍ୟାନ୍ ଆପଣଙ୍କର ଗ୍ରୁପ୍ ଡି ଲେଭେଲର ପୋଷ୍ଟଟି ରହୁଛି ଏବଂ ଏଇ ଯେଉଁ ଗ୍ରୁପ୍ ଡି ଲେଭେଲରେ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ରହିବ। ତ ଇଏ ଆପଣମାନେ ଜାଣିପାରିଲେ। ଏବଂ ନେକ୍ସଟ ଆପଣଙ୍କର କ'ଣ ପୋଷ୍ଟ ରହୁଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଯାହାକି ଆପଣଙ୍କର ଏଠାରେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହୋଇଥାଏ। ତ ଆପଣମାନେ ମଧ୍ୟ ରିସେଣ୍ଟଲି ଦେଖିଥିବେ OSSSରେ ଏଥିରେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଥିଲା। ତ ଏଥିରେ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ, ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପୋଷ୍ଟ ରହୁଛି। ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ଲେଭେଲର ପୋଷ୍ଟଟି ରହୁଛି ଏବଂ ତା ସହିତ ଏଥିରେ ଆପଣଙ୍କର ଯେଉଁ ପେମେଣ୍ଟ ରହୁଛି 5200ରୁ 20,200 ଏବଂ ଏଥିରେ ଆପଣଙ୍କର ଗ୍ରେଡ୍ ରହୁଛି 1900 ଟଙ୍କା। ଏଇ ଯେଉଁ 1900 ଟଙ୍କା ହିସାବରେ ଆପଣମାନେ ସାଲେରୀ ପାଇବେ। ଏବଂ ଏଇ ଯେଉଁ ଆପଣଙ୍କର 5200, 20,200 ବା ଆପଣଙ୍କର ଗ୍ରେଡ୍ 1900, ଏ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ପେ ମ୍ୟାଟ୍ରିକ୍ସ ବୋଲି ଆପଣମାନେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ଆସିଯିବ। ଏବଂ ପେ ମ୍ୟାଟ୍ରିକ୍ସ ଆସିଲା ପରେ ଆପଣମାନେ ଦେଖିବେ 1900 ଘର କେଉଁଠି ଅଛି, 1900 ଘରରେ ଆପଣମାନେ ସାଲେରୀ ପାଇବେ। ମୁଁ ଏଥିରେ ଆପଣଙ୍କର ପ୍ରମୋସନ୍ କେଉଁ ପୋଷ୍ଟ ପରେ କେଉଁ ପୋଷ୍ଟ ପାଇବେ, ତା ସହିତ କେଉଁ ଗ୍ରୁପ୍ ରହିବେ ଏବଂ ତା ସହିତ ଏଥିରେ ଆପଣଙ୍କର ଗ୍ରେଡ୍ ପେ ଏବଂ ପେ ବ୍ୟାଣ୍ଡ କେତେ ରହୁଛି ଏଇ ବିଷୟରେ କହିବି। କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ କେବଳ ପ୍ରମୋସନ୍ ବିଷୟରେ ବା ଗୋଟିଏ ପୋଷ୍ଟ ପରେ ଗୋଟିଏ ପୋଷ୍ଟ କେଉଁ କେଉଁ ପୋଷ୍ଟ ଆପଣଙ୍କର ରହୁଛି ସେଇ ବିଷୟରେ ନେଇକି ଏ ଭିଡ଼ିଓଟି ରହିଛି। ଏବଂ ଏଥିରେ ଆପଣଙ୍କର ସାଲେରୀ କେତେ ପାଇବେ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଏଥିରେ ଆପଣଙ୍କର କେତେ ଟଙ୍କା ସାଲେରୀ ପାଇବେ ଏବଂ ଏଥିରେ ଆପଣଙ୍କର ଗୋଟେ ପୋଷ୍ଟ ଅନ୍ୟ ପୋଷ୍ଟକୁ ପ୍ରମୋସନ୍ ପାଇବା ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଡିପାର୍ଟମେଣ୍ଟାଲ ଏକ୍ଜାମ୍ କ'ଣ ଦେବାକୁ ପଡ଼ିବ, କେତେ ବର୍ଷ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିବାକୁ ପଡ଼ିବ, କମ୍ପ୍ଲିଟଲି ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି। କିନ୍ତୁ ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଜାଣି ରଖନ୍ତୁ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ପରେ ଗୋଟିଏ ପୋଷ୍ଟ କ'ଣ ରହୁଛି, ନେକ୍ସଟ ପ୍ରମୋଟେଡ଼ ପୋଷ୍ଟଟି କ'ଣ ରହୁଛି, ତା ସହିତ କେଉଁ ଗ୍ରୁପ୍ରେ ଆସୁଛନ୍ତି ଏବଂ ଏଥିରେ ଆପଣଙ୍କର ପେମେଣ୍ଟ କେତେ ରହୁଛି, ଗ୍ରେଡ୍ ପେ କେତେ ରହୁଛି, ଏ ବିଷୟରେ ଜାଣନ୍ତୁ। ତ ଠିକ୍ ଅଛି। ତ ଏଥିରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣ ଯେତେବେଳେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇବେ, ଇଏ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ଫରେଷ୍ଟ ଗାର୍ଡ଼ରୁ ଯେତେବେଳେ ଆପଣମାନେ ପ୍ରମୋଟେଡ଼ ହେବେ, ଠିକ୍ ଅଛି, ପ୍ରମୋଟେଡ଼ ବା ଆପଣ ଯେତେବେଳେ ପ୍ରମୋସନ୍ ହେବେ ତାହେଲେ ଆପଣମାନେ ଫରେଷ୍ଟର ହେବେ। ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ରୁ ନେକ୍ସଟ ପ୍ରମୋଟେଡ଼ ପୋଷ୍ଟ ହେଲା ଫରେଷ୍ଟର। ଏଇ ଯେଉଁ ଫରେଷ୍ଟର ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି ଏବଂ ଏଥିରେ ମଧ୍ୟ ଆପଣଙ୍କର ପେ ବ୍ୟାଣ୍ଡ 5200, 20,200ରେ ଆପଣମାନେ ରହିବେ। ତା ସହିତ ଏଥିରେ ଆପଣଙ୍କର ଗ୍ରେଡ୍ ରହୁଛି 2400। ତ ଠିକ୍ ଅଛି, ଏଥିରେ ଆପଣଙ୍କର ଗ୍ରେଡ୍ 1900 ରହିଥିଲା ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ, କିନ୍ତୁ ଆପଣଙ୍କର ଫରେଷ୍ଟରରେ ଆପଣଙ୍କର ଗ୍ରେଡ୍ 2400 ରହିବ। ଇଏ ମଧ୍ୟ ଆପଣମାନେ ପେ ମ୍ୟାଟ୍ରିକ୍ସରେ ଦେଖିପାରିବେ, 2400 ଘରରେ ଆପଣମାନେ ସାଲେରୀ ପାଇବେ। ଯଦି ଆପଣମାନେ ପେ ମ୍ୟାଟ୍ରିକ୍ସ ଭଲ ଭାବେ ଦେଖିବେ ତାହେଲେ ଏଥିରେ ଆପଣଙ୍କର ସାଲେରୀର ଡିଫରେନ୍ସ କେତେ ରହୁଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ ହେଲେ ଫରେଷ୍ଟ ଗାର୍ଡ଼, ନେକ୍ସଟ ଆପଣଙ୍କର ଫରେଷ୍ଟର, ନେକ୍ସଟ ପ୍ରମୋଟେଡ଼ରେ ଆପଣ ଫରେଷ୍ଟର ଯେତେବେଳେ ଆପଣମାନେ ପ୍ରମୋଟେଡ଼ ହେବେ ତ ଏଥିରେ ଆପଣଙ୍କର ଯଦି ପ୍ରମୋସନ୍ ପାଇବେ, ପ୍ରମୋସନ୍ରେ ଆପଣମାନେ ଡେପୁଟି ରେଞ୍ଜର ହେବେ। ତ ଆପଣମାନେ ଜାଣିପାରିଲେ ଫରେଷ୍ଟରରୁ ନେକ୍ସଟ ପ୍ରମୋସନ୍ କ'ଣ ପାଇବେ, ଡେପୁଟି ରେଞ୍ଜର ପାଇବେ। ଏଥିରେ ଆପଣ ଯଦି ଡେପୁଟି ରେଞ୍ଜର ହେଉଛନ୍ତି ତାହେଲେ ଏଇ ଯେଉଁ ଆପଣଙ୍କର ଡେପୁଟି ରେଞ୍ଜର ପୋଷ୍ଟ ଆପଣଙ୍କର ଗ୍ରୁପ୍ ବି ଲେଭେଲର ପୋଷ୍ଟ ଆସୁଛି। ତ ଠିକ୍ ଅଛି, ଫରେଷ୍ଟର ଆପଣଙ୍କର ଗ୍ରୁପ୍ ସି, ଡେପୁଟି ରେଞ୍ଜର ଯେଉଁ କହୁଛନ୍ତି ଏ ରେଞ୍ଜର ପୋଷ୍ଟ ଆପଣଙ୍କର ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି। ତା ସହିତ ଏଥିରେ ଆପଣଙ୍କର ପେ ବ୍ୟାଣ୍ଡ 9300ରୁ 34,800 ରହୁଛି। ଏଥିରେ ଆପଣ ଦେଖନ୍ତୁ 5200ରୁ 20,200 ଥିଲା, ଏଠି ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟଲି ଚେଞ୍ଜ ହେଇଗଲା। ଏଥିରେ ଆପଣଙ୍କର 9300ରୁ 34,800 ହେଇଗଲା। ତା ସହିତ ଏଥିରେ ଆପଣଙ୍କର ଗ୍ରେଡ୍ ରହିଲା 4000 ଗ୍ରେଡ୍ ଅନୁସାରେ ଆପଣ 4200 ଗ୍ରେଡ୍, ସରି 4200 ଗ୍ରେଡ୍ ଅନୁସାରେ ଆପଣମାନେ ସାଲେରୀ ପାଇବେ। ତ ଆପଣମାନଙ୍କର ରେଞ୍ଜରଟି ହେଲା ଆପଣଙ୍କର ଗ୍ରୁପ୍ ବି ଲେଭେଲର ପୋଷ୍ଟ। ତ ଆପଣମାନେ ଜାଣିପାରିଲେ ଫରେଷ୍ଟ ଗାର୍ଡ଼ରୁ ଫରେଷ୍ଟର, ଫରେଷ୍ଟର ପରେ ଆପଣମାନେ ଡେପୁଟି ରେଞ୍ଜର, ଡେପୁଟି ରେଞ୍ଜରର ନେକ୍ସଟ ପ୍ରମୋସନ୍ ଆପଣମାନେ ଯଦି ପାଉଛନ୍ତି ତାହେଲେ ଆପଣମାନେ SCF ହେବେ। ଠିକ୍ ଅଛି। SCF କ'ଣ? ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟର୍ସ, ଏଇ ପୋଷ୍ଟଟି ପାଇବେ। ଇଏ ଆପଣଙ୍କର ଡେପୁଟି ରେଞ୍ଜରରୁ ପ୍ରମୋଟେଡ଼ ହେଲା ପରେ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ OPSC ଜରିଆରେ ମଧ୍ୟ ଏଇ ପୋଷ୍ଟଟି ଆପଣମାନେ ପାଇପାରିବେ। ଏବଂ ଏଇ ଯେଉଁ ଆପଣଙ୍କର ACF ପୋଷ୍ଟଟି ଆପଣଙ୍କର ଗ୍ରୁପ୍ ଏ ଲେଭେଲର ପୋଷ୍ଟ ରହୁଛି ଏବଂ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ପେମେଣ୍ଟ ରହୁଛି 9300 ଏବଂ 34,800 ହିଁ ଆପଣଙ୍କର ରହୁଛି। ତା ସହିତ ଏଥିରେ ଆପଣଙ୍କର ଗ୍ରେଡ଼୍ରେ ଡିଫରେନ୍ସ ଆସୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଗ୍ରେଡ଼୍ ରହିଲା 4200, ଏଥିରେ ଗ୍ରେଡ଼୍ ହେଲା ଆପଣମାନଙ୍କର ପାଇବେ 4600 ଗ୍ରେଡ଼୍ରେ ଆପଣମାନେ ସାଲେରୀ ପାଇବେ। ତ ଆପଣମାନେ ଜାଣିପାରିଲେ।
ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ଧୀରେ ଧୀରେ ଚେଞ୍ଜ ହେବାରେ ଲାଗୁଛି ଯେତେବେଳେ ଆପଣ ପ୍ରମୋସନ୍ ପାଇ ପାଇଯିବେ। ଏବଂ ଏଇ ଯେଉଁ ACF post, ଆପଣ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଏଇ ଏକ୍ଜାମରେ ଆପଣମାନେ କ୍ୱାଲିଫାଇଂ କଲେ ତାହେଲେ ଆପଣଙ୍କର ACF post ଆପଣମାନେ ପାଇପାରିବେ ଏବଂ ଏଇ ପୋଷ୍ଟ ରହୁଛି ଗ୍ରୁପ୍ ଏ ଲେଭେଲର ପୋଷ୍ଟ। ଠିକ୍ ଅଛି। ACFର ପ୍ରମୋଟେଡ଼ ପୋଷ୍ଟ ରହୁଛି ଆପଣଙ୍କର। ACFରେ ଆପଣମାନେ ପ୍ରମୋସନ୍ ଯେତେବେଳେ ହେବେ, ତାହେଲେ ଆପଣମାନେ DFO ହେବେ। ତ DFO କ'ଣ? DFO ହେଲା ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ବା ଆପଣଙ୍କର ଡିଭିଜନାଲ ଫରେଷ୍ଟ ଅଫିସର। ଠିକ୍ ଅଛି। ACF ଯେତେବେଳେ ହେବେ, ACFର ପ୍ରମୋସନ୍ ପୋଷ୍ଟ ଆପଣଙ୍କର DFO ରହୁଛି। ଏଇ ଯେଉଁ ଆପଣଙ୍କର DFO post, ଇଏ ମଧ୍ୟ ଆପଣଙ୍କର ଗ୍ରୁପ୍ ଏ ଲେଭେଲର ପୋଷ୍ଟ ହିଁ ରହିବ ଏବଂ ଏଥିରେ ଆପଣଙ୍କର ପେ ବ୍ୟାଣ୍ଡ ସେଇ ଆପଣଙ୍କର ସେମ୍ ହିଁ ରହିବ, 9300ରୁ 34,800 ପେ ବ୍ୟାଣ୍ଡ ରହିବ। ତା ସହିତ ଏଥିରେ ଆପଣଙ୍କର ଗ୍ରେଡ଼୍ରେ ଚେଞ୍ଜ ହେବ। ଠିକ୍ ଅଛି। ଗ୍ରେଡ଼୍ ଆପଣଙ୍କର 5600ରେ ପାଇବେ। ଏଥିରେ ଆପଣଙ୍କର ଗ୍ରେଡ଼୍ 4600 ରହିଲା, ଏଥିରେ ଆପଣଙ୍କର 5600 ଗ୍ରେଡ଼୍ରେ ଆପଣଙ୍କର ସାଲାରୀ ପାଇବେ। ତ ଆପଣମାନେ ଜାଣିପାରିଲେ ତ ଏଥିରେ ଆପଣଙ୍କର ପ୍ରମୋସନ୍ କିପରି ହେଉଛି, ଗୋଟିଏ ପୋଷ୍ଟ ପରେ ଗୋଟିଏ ପୋଷ୍ଟ ଆପଣଙ୍କର କ'ଣ ରହୁଛି। ତ ଏଥିରେ ଆପଣଙ୍କର ଦେଖିବା ଯଦି ଆମେ ପ୍ରଥମେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହିବେ। ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ପରେ ଆପଣଙ୍କର ଫରେଷ୍ଟର ହେବେ, ଫରେଷ୍ଟର ହେଲା ପରେ ଡେପୁଟି ରେଞ୍ଜର ହେବେ, ଡେପୁଟି ରେଞ୍ଜର ହେଲା ପରେ ଆପଣମାନେ ACF ହେବେ, ACF ହେଲା ପରେ ଆପଣଙ୍କର DFO ହେବେ। ତ ଏଥିରେ ଆପଣଙ୍କର ବହୁତ ସମୟ ଲାଗିଥାଏ ପ୍ରମୋସନ୍ ହେବା ପାଇଁ। ଯଦି ଆପଣମାନେ ଫରେଷ୍ଟ ଗାର୍ଡ଼ରେ ନିଯୁକ୍ତି ପାଉଛନ୍ତି, ପ୍ରଥମ ପୋଷ୍ଟ ଆପଣ ଯଦି ପାଉଛନ୍ତି, ତାହେଲେ କିଛି ଜଣ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ହିଁ ରିଟାୟାରମେଣ୍ଟ ହେଇଯାଆନ୍ତି ଏବଂ ଆଉ କିଛି ଜଣ ଆପଣଙ୍କର ପ୍ରମୋସନ୍ ପାଇଁ ଫରେଷ୍ଟର, ଆଉ କିଛି ଜଣ ଆପଣଙ୍କର ରେଞ୍ଜର ପର୍ଯ୍ୟନ୍ତ ଆସନ୍ତି। ରେଞ୍ଜର ପରେ ଆପଣଙ୍କର ସେଥିରେ ଆପଣଙ୍କର ରିଟାୟାରମେଣ୍ଟ ନେଇଯାଆନ୍ତି ବା ରିଟାୟାରମେଣ୍ଟ ହେଇଯାଆନ୍ତି ବା ତାଙ୍କର ବୟସ 60 ବର୍ଷ ହେଇଯିବ ସେଇ ସମୟରେ। ତ ଏଥିରେ ଆପଣ ଯଦି ଫରେଷ୍ଟର ଡିପାର୍ଟମେଣ୍ଟରେ ଯଦି ଆପଣମାନେ ଫରେଷ୍ଟର ଡାଇରେକ୍ଟ ଆପଣମାନେ ରିକ୍ରୁଟମେଣ୍ଟ ପାଇଲେ, ତାହେଲେ ଆପଣମାନେ ACF ପର୍ଯ୍ୟନ୍ତ ଆସିପାରିବେ। ଏପରି ଆପଣଙ୍କର ବର୍ଷକୁ ବର୍ଷ ଆପଣଙ୍କର ପ୍ରମୋସନ୍ ରହୁଛି। ଏଥିରେ ଆପଣଙ୍କର ବହୁତ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଡିପାର୍ଟମେଣ୍ଟାଲି ଏକ୍ଜାମ୍ସ ରହୁଛି। ତ ସେଥିପାଇଁ ଆପଣଙ୍କର ପ୍ରମୋସନ୍ରେ ଟିକେ ଲେଟ୍ ମଧ୍ୟ ହେଉଛି ଏବଂ ପ୍ରମୋସନ୍ ହେବାରେ ମଧ୍ୟ ଟିକେ ସମୟ ଲାଗୁଛି। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ କି ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର କେଉଁ ପୋଷ୍ଟ ପରେ କେଉଁ କେଉଁ ପୋଷ୍ଟ ଆସୁଛି। ତ ଏଥିରେ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଏଥିରେ ପ୍ରଥମେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆସିବ, ନେକ୍ସଟ ପରେ ଆପଣଙ୍କର ଫରେଷ୍ଟର ଆସିବେ, ତାପରେ ଆପଣ ଡେପୁଟି ରେଞ୍ଜର ଆସିବେ, ୟା ପରେ ଆପଣମାନେ ACF ଆସିବ, ତାପରେ ଆପଣଙ୍କର DFO ପୋଷ୍ଟଟି ଆସିବ। ତ ଆପଣମାନେ ଜାଣିପାରିଲେ, ଏଇ ଯେଉଁ DFO post ଆପଣଙ୍କର OPSରୁ ଆପଣଙ୍କର ନେକ୍ସଟ ପ୍ରମୋସନ୍ ଯେତେବେଳେ ଆପଣ ACF ହେବେ, ACFରୁ ପ୍ରମୋଟେଡ଼ ପୋଷ୍ଟ ରହୁଛି ଏବଂ ଏଥିରେ ଆପଣଙ୍କର ଡାଇରେକ୍ଟଲି UPSC। ଠିକ୍ ଅଛି। UPSCରେ ଯେତେବେଳେ ଆପଣମାନେ ଉତ୍ତୀର୍ଣ୍ଣ ହେବେ, ତ ଏଥିରେ ଆପଣଙ୍କର IFS, Indian forest service ଯେଉଁ ରହୁଛି, ତ ଇଏ ମଧ୍ୟ ଆପଣଙ୍କର ଡାଇରେକ୍ଟ ପୋଷ୍ଟ ଆପଣମାନେ ପାଇପାରିବେ DFO। ତ ଠିକ୍ ଅଛି। ଏଥିରେ ଆପଣଙ୍କର ଗ୍ରେଡ଼୍ ରହୁଛି 5200। ଏଇ ପୋଷ୍ଟ ଆପଣଙ୍କର ଗ୍ରୁପ୍ ଏ ଲେଭେଲର ପୋଷ୍ଟଟି ରହୁଛି। ତ ଆପଣମାନେ ଜାଣିପାରିଲେ ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରମୋସନରେ ଗୋଟିଏ ପରେ ଗୋଟିଏ ପୋଷ୍ଟ ପରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଆସୁଛି। ତ ଆଜିର ଏଇ ଭିଡ଼ିଓରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମର ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରମୋସନ୍ ବିଷୟକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।